ନିଶାରେ ଶୋଇପଡ଼ିଲେ 108 ଆମ୍ବୁଲାନ୍ସ ଡ୍ରାଇଭର, ଅଧାବାଟରେ ଅଟକିଲେ ଗର୍ଭବତୀ। ଯନ୍ତ୍ରଣା ଅସହ୍ୟ ହେବାରୁ ଭଡ଼ା କରି ହସ୍ପିଟାଲ ନେଲେ ସମ୍ପର୍କୀୟ। ଗଜପତି ଜିଲ୍ଲା କାନିପଦରେ ଅଭାବନୀୟ ଘଟଣା।
ପଟ୍ଟାମୁଣ୍ଡେଇ ଛାତ୍ରୀ ପୋଡ଼ି ଘଟଣାରୁ ହଟିବ କି ରହସ୍ୟ? ଚେନ୍ନାଇରୁ ବନ୍ଧା ହେଲେ ବ୍ଲାକମେଲର ପୁରୁଷ ବନ୍ଧୁ। ସେଲଫୋନ୍ ସୁରାଗ ଖୋଜିବ ସ୍ପେଶାଲ ସ୍କ୍ୱାଡ୍। ପିଏମ୍ଆରକୁ ଅପେକ୍ଷା, ଭିସେରା ପାଇଁ ପଠାଯିବ ନମୁନା।
ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବନି ବିଜେଡି। ବରିଷ୍ଠ ନେତା ମହେଶ ସାହୁଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାର ଝିଅ ବୋଲି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲୁ, ଏବେ ଆଉ ସେ ପରିସ୍ଥିତି ନାହିଁ, କରିବୁ ବିରୋଧ।
ବଦଳିଲା ପାଗର ମିଜାଜ। ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା। ଭିଜିଲା ପୁରୀ, କଟକ, ଭୁବନେଶ୍ୱର ଏବଂ ଜଗତସିଂହପୁର। କାଲି ଯାଏଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ। 13ରେ ଲଘୁଚାପ ସମ୍ଭାବନା।
ଆହୁରି ଘମାଘୋଟ ହେବ ଇସ୍ରାଏଲ ହମାସ ଯୁଦ୍ଧ। ସମ୍ପୂର୍ଣ୍ଣ ଗାଜା ଦଖଲ ଲକ୍ଷ୍ୟରେ ଆଇଡିଏଫ୍। ନେତନ୍ୟାହୁଙ୍କ ପ୍ରସ୍ତାବକୁ ସୁରକ୍ଷା ପରିଷଦର ଗ୍ରୀନ୍ ସିଗ୍ନାଲ। ଆରବ ସେନାକୁ ପ୍ଲାନ୍ ହସ୍ତାନ୍ତର କରିବ ଜେରୁଜେଲମ।
ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଦୋହଲିଲା ଭାରତୀୟ ପୁଞ୍ଜି ବଜାର। 600 ପଏଣ୍ଟ ତଳେ ସେନ୍ସେକ୍ସ। ନିଫ୍ଟି 200 ଅଙ୍କ ଖସିଲା। ନିବେଶକଙ୍କୁ ଜବରଦସ୍ତ ଘାଟା। ଦୁର୍ବଳ ହେଲା ଟଙ୍କା, ବିଶ୍ୱ ବଜାରରେ ଝଡ଼।